ଦଇବ ଦାଉ ସାଧୁଛି। ଯମଦେବତା ଜଗି ରହି ତାର ଦଉଡ଼ିରେ ବାନ୍ଧି ନେଇଛି କେତେ ନିରୀହ ଜୀବନ, ଆଉ ଅନେକଙ୍କୁ ଆହତ କରି ଚେତାଇ ଦେଇ ଛାଡ଼ି ଦେଇଛି। ହେଲେ ତାର ବା ଦୋଷ କ'ଣ? ବେପରୁଆ, ନିଶାସକ୍ତ ଆଉ ଟ୍ରାଫିକ ନିୟମ ନ ମାନି ଗାଡ଼ି ଚାଳନା ଯେ ଆଣିଦେଉଛି ଦୁର୍ଘଟଣା। ହେଲେ ଏଥିପ୍ରତି ସରକାରୀ ସ୍ତରରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଆଜି ଚାଲିଛି ଗଣଧାରଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତରାସ ନେତାଜୀ ଛକ ନିକଟରେ ଚାଲିଛି ଗଣଧାରଣା। କଟକ ଚାନ୍ଦବାଲି ରାସ୍ତାର ନେତାଜୀ ଛକ, ଆରସା ଛକ ଏବଂ ଷ୍ଟ୍ରକ୍ଚର ଛକ ନିକଟ ପାଖାପାଖି ବାରମ୍ବାର ଦୁର୍ଘଟଣାମାନ ଘଟି 2-3 ମାସରେ 5ରୁ ଉର୍ଦ୍ଧ୍ୱ ନିରୀହ ଜୀବନ ଅକାଳରେ ମୃତ୍ୟୁ ମୁଖରେ ପଡ଼ିଛି ଏବଂ ଅନେକ ଆହତ ହୋଇଛନ୍ତି। ତାର ହିସାବ ପ୍ରଶାସନ ନିକଟରେ ନଥିବ, କାରଣ ସେଥିପ୍ରତି ବିଭାଗୀୟ ଅଧିକାରୀମାନଙ୍କର ନା ଅଛି ଚିନ୍ତା, ନା ଅଛି ଦାୟିତ୍ୱ, ନା ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଆୟୋଜନ। କେବଳ ଡାକ୍ତରଖାନା ଯାଇ ଶବ ଜବତ କରି ଏକ କେସ୍ ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ପରେ ପରେ ସରିଯାଏ ତାଙ୍କର କାର୍ଯ୍ୟ। ହେଲେ କେଉଁ ରୂପରେ, କେଉଁ ପରିସ୍ଥିତିରେ, କେଉଁ କାରଣବଶତଃ ହୋଇଥାଏ, ତାର ସଠିକ ତଦନ୍ତ ନ ହୋଇ ରହିଯାଏ ଫାଇଲ ଭିତରେ। ଏତେ ଦୁର୍ଘଟଣାମାନ ଘଟି କେତେ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଛି ଏବଂ ଅନେକ ଆହତ ହୋଇଛନ୍ତି, ତାର ଏକ ସ୍ୱତନ୍ତ୍ର ଭାବେ ତଦନ୍ତ ପୂର୍ବକ ବ୍ଲାକ୍ ସ୍ପଟ ଚିହ୍ନଟ କରାଇ ହମ୍ପସ୍, ଟ୍ରାଫିକ ବ୍ୟବସ୍ଥା କିମ୍ବା ପ୍ରଶାସନ ପକ୍ଷରୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଫଳରେ ଆଜି ନେତାଜୀ କ୍ଲବ ତରାସଙ୍କ ଆହ୍ୱାନରେ ନେତାଜୀ ଛକ ନିକଟରେ ଚାଲିଛି ଗଣଧାରଣା। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୁବ୍ରଜିତ ବିଶ୍ୱାଳ, ସଦସ୍ୟ, ନେତାଜୀ କ୍ଲବ। ଆଜି ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 6 ମାସ ଭିତରେ ଏଠାରେ ଅନେକ ଦୁର୍ଘଟଣା ଘଟି ସାରିଲାଣି କଟକ ଚାନ୍ଦବାଲି ରାସ୍ତାରେ। ତେଣୁ 3 ମାସ ତଳେ ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଏହି ନେତାଜୀ ଛକ, ଆରସା ଛକ ଏବଂ ଷ୍ଟ୍ରକ୍ଚର ଛକରେ ହମ୍ପସ୍ ନିର୍ମାଣ କରାଯାଉ। 3 ମାସ ବିତି ଯାଇଥିଲେ ମଧ୍ୟ ହମ୍ପସ୍ ନିର୍ମାଣ ହୋଇପାରିଲା ନାହିଁ। ଆଜି ସରକାରଙ୍କ ପାଖରେ ଗଣଧାରଣା ମାଧ୍ୟମରେ ପ୍ରତିବାଦ ଜଣାଉଛି। ଯଦି ଆଗାମୀ ଦିନମାନଙ୍କରେ ହମ୍ପସ୍ ନିର୍ମାଣ ନ ହୁଏ, ତାହେଲେ ରାସ୍ତାରୋକ କରାଯିବ।
ଦେବଜ୍ୟୋତି ଜେନା। ନିଶ୍ଚିତ ଭାବେ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଶେଷ କରି ନେତାଜୀ ଛକ, ଆରସା ଛକ, ଷ୍ଟ୍ରକ୍ଚର ଛକ ଇତ୍ୟାଦି ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ଜାଗା ଗୁଡ଼ାକୁ ତୁରନ୍ତ ଚିହ୍ନଟ କରି ସରକାର ଦୁର୍ଘଟଣା ଜନିତ ଜାଗା ବା ବ୍ଲାକ୍ ସ୍ପଟ୍ ହିସାବରେ ଘୋଷଣା କରିବା ଦରକାର। ଏହିସବୁ ଜାଗାରେ ହମ୍ପସ୍ ନିର୍ମାଣ ହେବା ନିହାତି ଆବଶ୍ୟକ ବୋଲି ନେତାଜୀ କ୍ଲବ ଉପଲବ୍ଧି କଲା। ଉପଲବ୍ଧି କରିବା ପରେ ସରକାରଙ୍କୁ ଦାବିପତ୍ର ଦିଆଗଲା ଯେ ଏଠାରେ ହମ୍ପସ୍ ନିର୍ମାଣ ହେଉ। ଗତ 3 ମାସ ତଳେ ଆମେ ଦାବିପତ୍ର ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବେ ଆମକୁ ମାନସିକ ଭାବେ ଆଘାତ ଦେଲା। ଯାହାର ଫଳସ୍ୱରୂପ ଆମେ ନିଷ୍ପତ୍ତି ନେଲୁ ଯେ ଏଠି ଗଣଧାରଣା ଦେବୁ। ଆଜିର ଗଣଧାରଣାରେ ଓକିଲ ସଂଘ, ରାଜକନିକାର ସାମ୍ବାଦିକ ସଂଘ ଓ ବିଭିନ୍ନ ଜନପ୍ରତିନିଧିମାନେ ପଞ୍ଚାୟତର ଆମ ସହିତ ଉପସ୍ଥିତ ଅଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଏହି ଗଣଧାରଣାକୁ ସଫଳ କରିବା ସହିତ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଏଠାରେ ରାସ୍ତାରୋକ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ରାଜେଶ କୁମାର ବିଶ୍ୱାଳ। କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଯେପରି ଭାବେ ଦୁର୍ଘଟଣା ଘଟି ଚାଲିଛି, ସେଥିମଧ୍ୟରେ ଆରସା ଛକ, କନପଡ଼ା ଷ୍ଟ୍ରକ୍ଚର ଛକ, ନେତାଜୀ ଛକ ଅନ୍ୟତମ, ଯେଉଁଠି 6-7 ମାସ ଭିତରେ 6 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ସେଥିପାଇଁ ନେତାଜୀ କ୍ଲବ ଦ୍ୱାରା ତହସିଲଦାର ରାଜକନିକାଙ୍କୁ ଡିସେମ୍ବର 17 ତାରିଖରେ ଏକ ଦାବିପତ୍ର ଦିଆଯାଇଥିଲା, ଦ୍ରୁତଗତି ପ୍ରତିରୋଧକ ଏବଂ ସୂଚନା ଫଳକ ଏହି ତିନି ଛକରେ ବନାଇବା ପାଇଁ ଦିଆଯାଇଥିବା ମଧ୍ୟ ପ୍ରଶାସନ ଏଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେଥିପାଇଁ ନେତାଜୀ କ୍ଲବ ପୁନର୍ବାର 4 ଦିନ ତଳେ ତହସିଲଦାରଙ୍କୁ ଏକ ଆବେଦନ ପତ୍ର ପୁନର୍ବାର ଦାବି କରି ଏକ ଗଣଧାରଣା ପାଇଁ ନିଷ୍ପତ୍ତି ନେଇଥିଲା, ଯାହାକି ଆଜି ଏହି ଗଣଧାରଣାରେ ପ୍ରତ୍ୟେକ ବର୍ଗର ଲୋକମାନେ ଉପସ୍ଥିତ ରହି ଏହି ଗଣଧାରଣାକୁ ଚଳାଇଛନ୍ତି।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।